ସ୍ୱାଗତ କରୁଛି ଆପଣଙ୍କୁ ଆଇଏସ୍ଏସ୍ ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଟା ରହୁଛି ଆପଣଙ୍କର ପାର୍ଟ 2କୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମେ ଯେଉଁ ରହିଲା କି ପାର୍ଟ 1କୁ ଅଲରେଡ଼ି ଡିସ୍କସନ୍ କରିସାରିଛି ମୁଁ ଆପଣଙ୍କ, ସେଥିରେ ଆପଣଙ୍କ ବହୁତ ଭଲ ରେସ୍ପନ୍ସ ମଧ୍ୟ ଅଛି ସେଥିପ୍ରତି। ତ ପାର୍ଟ 2କୁ ଡିସ୍କସନ୍ କରିବା ଏବଂ ଆଉ ଗୋଟେ ପାର୍ଟ ମିସଲେନିୟସ୍ ଟାଇପ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଏହିପରି ହିସାବରେ ଆପଣଙ୍କ ଟୋଟାଲ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଶେଷ କରିବା। ତ ଆଜି ଯେଉଁ ଦେଖନ୍ତୁ, ଆପଣଙ୍କ ରିସେଣ୍ଟଲି ଯାହା ବି ମାନେ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରିଲେଟେଡ଼ କୋଶ୍ଚିନ୍ ଆସୁଛି, ତ ସାଧାରଣତଃ ଦୁଇଟା ଇକ୍ୱେସନ୍ ଦେଇଥିବ, ତା ଭିତରୁ ଏକ୍ସ ଆଉ ୱାଇ ଭିତରେ ରିଲେସନ୍ କ'ଣ ଏଇ ଟାଇପ୍ର ଦେଇଥିବ। ତାମାନେ ସାଧାରଣତଃ ଟୁ ଭ୍ୟାରିଏବଲ୍ ରିଲେସନସିପ୍ କେଉଁ ଟାଇପ୍ର ରହୁଛି, ତାକୁ ହିଁ ବେସ୍ କରି ଆପଣଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ତ ତାକୁ ଆମେ ଟ୍ରିକ୍ ସାଥିରେ କିପରି ସଲ୍ୟୁସନ୍ କରିବା, ପୁରା ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆପଣ ଏହାର PDF Telegram ଚ୍ୟାନେଲରେ ମିଳିଯିବ, ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାକୁ ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ନଚେତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ଆଇସିଏସ୍ ଟିପ୍ସକୁ ସର୍ଚ୍ଚ କରନ୍ତୁ, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଚାହିଁବି। ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଅନଏକାଡେମୀ ସେଥିରେ ଜଏନ୍ କରି ନିଜର ପ୍ରିପାରେସନ୍ ଆହୁରି ମଧ୍ୟ ବୁଷ୍ଟ କରିପାରିବେ। ତ ଡିସ୍କ୍ରିପ୍ସନ୍ରେ ମୁଁ ଅନଏକାଡେମୀ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରନ୍ତୁ, ଯେଉଁଠିକି ଆପଣଙ୍କର ଯାହା ବି ଆପଣମାନେ କୋର୍ସେସ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରିବାର ଅଛି। ଯେମିତି ରହିଲା କି ଆପଣଙ୍କର ଓଡ଼ିଶାର OPSC ରହିଲା ଆଉ ଓଡ଼ିଶାର ଟିଚିଂ ଏକ୍ଜାମ୍ର କମ୍ବୋ ପ୍ୟାକ୍ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ 11,609 ଟଙ୍କା ଦେଖିବାକୁ ମିଳିବ ଯଦି ଆପଣମାନେ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରୁଛନ୍ତି। ଏହାର ଅରିଜିନାଲ୍ ପ୍ରାଇସ୍ ଆପଣଙ୍କର 12,899 ଟଙ୍କା ଅଛି, କିନ୍ତୁ ଆପଣମାନେ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କଲେ ଯେଉଁଟାକି ଆପଣଙ୍କୁ ବହୁତ ଭାରି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ସେହିପରି ହିସାବରେ ରିସେଣ୍ଟଲି ଆପଣଙ୍କର ଓସିଏସ୍ର ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ତ ଯେଉଁଟାକି ମାର୍ଚ୍ଚ 30ରୁ ଷ୍ଟାର୍ଟ ହେଇଛି, ତ ସେ ବ୍ୟାଚ୍ ମଧ୍ୟ ଆପଣମାନେ ଜଏନ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ କେବେ ବି ଓଡ଼ିଶା ବା ଓଡ଼ିଶା PCS exam ପାଇଁ ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଯଦି ଆପଣଙ୍କ ହାତରେ ଟାଇମ୍ ଅଛି, ତ ଆପଣମାନେ 24 ମନ୍ଥର ବି ପ୍ୟାକେଜ୍ଟା ନେଇପାରିବେ, ଯେଉଁଟାକି ଆପଣଙ୍କୁ 11,520 ଟଙ୍କାରେ ଆଭେଲେବୁଲ୍ ହେଇଯିବ ଯଦି ଆପଣମାନେ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରିବେ। ତ ମୋ ମତରେ ଆପଣମାନେ ଯଦି ଓପିଏସ୍ର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତ PCS ପାଇଁ ଆପଣମାନେ ଆରାମରେ ନେଇପାରିବେ, କାରଣ 24 ମନ୍ଥ ଆପଣଙ୍କ ପାଇଁ ପୁରା କନସେପ୍ଟକୁ କ୍ଲିୟର କରିବେ ଏବଂ 2 ଇୟର୍ ଗାଇଡ଼ାନ୍ସ ଆପଣଙ୍କୁ ଯେମିତି ହେଲେ ସିଲେକ୍ସନ୍ ଦେବାରେ ସାହାଯ୍ୟ କରିବେ। ନଚେତ ଆପଣମାନେ ୱାନ୍ ମନ୍ଥର ବି 12 ମନ୍ଥର ମଧ୍ୟ ନେଇପାରିବେ। ହେଲା, 12 ମନ୍ଥ ଏବଂ 24 ମନ୍ଥ ନେଲେ ଆପଣଙ୍କୁ ବହୁତ ହିଁ ବେଟର୍ ରହିବ। କାରଣ ତାପରେ ସେଠି ରହିଲା କି ଆପଣଙ୍କ ରିସେଣ୍ଟଲି ଯେଉଁ ରହିଲା କି ଓଡ଼ିଶା ଟିଚିଂ ଏକ୍ଜାମ୍ ରହିଲା ଏବଂ ଆପଣଙ୍କର ଓଡ଼ିଶା ବ୍ୟାଙ୍କିଂ ଆଉ SSC preparation ପାଇଁ ଯଦି ଆପଣମାନଙ୍କର ପ୍ୟାକେଜ୍ ନେବାକୁ ଚାହୁଁଛନ୍ତି, 12 ମନ୍ଥର ନେଇଯାଆନ୍ତୁ। 12 ମନ୍ଥର ଆପଣଙ୍କର 4950 ଟଙ୍କା ଦେଖିବାକୁ ମିଳିବ, ଯେଉଁଟା ବହୁତ ହିଁ ଶସ୍ତା ରହିଛି ଆପଣଙ୍କୁ। ତ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କଲା ପରେ ଆପଣଙ୍କୁ ଏ ପ୍ରାଇସ୍ଟା ଦେଖିବାକୁ ମିଳିବ। ତ ଯାହା ବି ଆପଣମାନେ ଏନରୋଲ୍ କରୁଛନ୍ତି, ଯେଉଁ ବି ସବସ୍କ୍ରିପସନ୍ ନେଉଛନ୍ତି, ତ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ ବକ୍ସ ଭିଜିଟ୍ କରନ୍ତୁ, ସେ ଜାଗାରେ ଆପଣଙ୍କର ଅନଏକାଡେମୀ ସମସ୍ତ ଲିଙ୍କ୍ ଆଭେଲେବୁଲ୍ ହେଇଯିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ଆପଣଙ୍କ ଯେଉଁ ରହିଲା କି ଇକ୍ୱେସନ୍ ରିଲେଟେଡ଼ ଆମେ ଡିସ୍କସନ୍ କରିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ରିଲେଟେଡ଼। ତ ଆପଣଙ୍କ ସେଥିରେ ମୁଁ ଡିସ୍କସନ୍ କରିଥିଲି କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜେନେରାଲ ଫର୍ମ କ'ଣ ରହୁଛି ନା ax plus by plus c, sorry, ଭୁଲ ଲେଖିଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ମୁଁ କୁଆଡ଼େ ପଳାଇଲାଣି ଅଲଗାରେ। X square plus bx plus c equal to 0। ଏଇଟା ରହୁଛି କ'ଣ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଜେନେରାଲ ଫର୍ମ, ଯେଉଁଟାକି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିସାରିଛେ। ତ ଏଇ ଯେଉଁ କ୍ଲାସେସ୍ରେ ଡିସ୍କସନ୍ କରିବା, ଆମେ ଓନ୍ଲି କମ୍ପାରିଜନ୍ କରିବା, ଏକ୍ସ ଆଉ ୱାଇର ଭ୍ୟାଲୁକୁ ଆମେ କମ୍ପାରିଜନ୍ କରିବା। ତ କମ୍ପାରିଜନ୍କୁ ବେସ୍ କରି ଆମେ ଗୋଟେ କୋଶ୍ଚିନ୍ ଏ ଜାଗାରେ ଦେଇଛି କି ଏକ୍ସର value x plus 8 equal 10 ଦେଇଛି ଆଉ y minus 10 equal to 6 ଦେଇଛି। ତ ଏ ଜାଗାରେ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ ହେଇଯିବ? ମୋର ଏ ଜାଗାରେ ଏକ୍ସର ଭ୍ୟାଲୁ ହେଇଯିବ 10 minus 8, that is ହେଇଯିବ 2। ଆଣ୍ଡ ଏ ଜାଗାରେ ୱାଇର ଭ୍ୟାଲୁ କେତେ ହେଇଯିବ ନା ୱାଇର ଭ୍ୟାଲୁ 16 ହେଇଯିବ। ଏକ୍ସ ହେଲା 2, ୱାଇ ହେଲା କେତେ ଏ ଜାଗାରେ କୁହନ୍ତୁ? 16। ତାହେଲେ ମୁଁ ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେଲି। ବର୍ତ୍ତମାନ ମୋତେ କୁହନ୍ତୁ, ଏ ଜାଗାରେ ଏକ୍ସ ବଡ଼ ନା ୱାଇ ବଡ଼? ତ ଆପଣମାନେ କହିବେ କି ସାର୍, ଅବଭିୟସଲି ମୋର ଏକ୍ସ ହିଁ ବଡ଼ ନା କିପରି ନା ଯେ ସରି, ୱାଇ ହିଁ ବଡ଼ ନା କିପରି? କାରଣ ୱାଇର ଭ୍ୟାଲୁ 16 ଅଛି, ଏକ୍ସର ଭ୍ୟାଲୁ କେତେ ଅଛି ମୋର ଏ ଜାଗାରେ? 2 ଅଛି। ତାହେଲେ ବଡ଼ କିଏ ହେଲା ଆପଣଙ୍କର? ନା ବଡ଼ ମୋର ୱାଇ ହେଇଗଲା। ତା ମାନେ ମୁଁ ଏ ଜାଗାରେ ଲେଖିପାରିବି y is greater equal to x। ହେଲା, ଏଇ ଆକାରରେ ମୁଁ ଆକୁ ରିପ୍ରେଜେଣ୍ଟ କରିପାରିବି। ବୁଝିହେଲା ମୋ କଥା ନା ବୁଝିହେଲାନି? ଡାଉଟ୍ କ୍ଲିୟର ହେଲା ଏପର୍ଯ୍ୟନ୍ତ? ଆଉ କିଛି ଡାଉଟ୍ ରହିଲା? ତ ଆଉ ଗୋଟେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏଇଟା ପୁରା ନର୍ମାଲ କୋଶ୍ଚିନ୍ ଦେଇଛି। ଏକ୍ସ ସ୍କୋୟାର ଦେଇଛି 64, ୱାଇର ସ୍କୋୟାର ଦେଇଛି ଆପଣଙ୍କୁ 36। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 8 ହେଇଯିବ। ବୁଝିହେଲା କି ନାହିଁ କୁହନ୍ତୁ? ଆଉ ୱାଇର ସ୍କୋୟାର କେତେ ହେଇଯିବ ମୋତେ ଆଉ କୁହନ୍ତୁ ନା ୱାଇର ସ୍କୋୟାର ହେଇଯିବ ଆପଣଙ୍କର, ସରି, ୱାଇ କେତେ ହେଇଯିବ ଆପଣଙ୍କର କୁହନ୍ତୁ ନା ୱାଇ ହେଇଯିବ ମୋର ପ୍ଲସ୍ ଅର୍ ମାଇନସ୍ 6 ହେଇଯିବ। ତ ଏ ଜାଗାରେ ଏକ୍ସର ଭ୍ୟାଲୁ 8, ଆଉ ଗୋଟେ ହେଉଛି ମାଇନସ୍ 8, ଆଉ ୱାଇର ଭ୍ୟାଲୁ ହେଉଛି କେତେ ଆପଣଙ୍କର ନା ମୋର ହେଉଛି ୱାଇର ଭ୍ୟାଲୁ ହେଉଛି ଗୋଟେ ପ୍ଲସ୍ 6, ଆଉ ଗୋଟେ ହେଉଛି ମାଇନସ୍ 6। ତାହେଲେ ଯଦି ମୁଁ କହିବି କି ବର୍ତ୍ତମାନ କୁହନ୍ତୁ କି ଏକ୍ସ ଆଉ ୱାଇ ଭିତରେ ରିଲେସନସିପ୍ କ'ଣ ଅଛି, ତ ଏକ୍ସ ଆଉ ୱାଇ ଭିତରେ ରିଲେସନସିପ୍ ବର୍ତ୍ତମାନ କ'ଣ ଅଛି ଆପଣମାନେ କହିପାରିବେ କି? ତ ଦେଖନ୍ତୁ, ଆମେ ଯେତେବେଳେ ରିଲେସନସିପ୍ ବାହାର କରିବା ନା, ତ ଇଚ୍ ଆଣ୍ଡ ଏଭ୍ରି ଭ୍ୟାଲୁକୁ ଆମେ ଡିସ୍କସନ୍ କରିବା ଆଉ ଇଚ୍ ଆଣ୍ଡ ଏଭ୍ରି ଭ୍ୟାଲୁକୁ ଆମେ କମ୍ପାରିଜନ୍ କରିବାକୁ ପଡ଼ିବ। ତ ଇଚ୍ ଆଣ୍ଡ ଏଭ୍ରି ଭ୍ୟାଲୁକୁ ଆମକୁ କମ୍ପାରିଜନ୍ କରିବା। ଯଦି ଆମେ each and every value comparison ନ କରିପାରିଲେ, ଦେନ୍ ଆମର ଇକ୍ୱେସନ୍କୁ ଆମେ ଠିକ୍ସେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତ ଗୋଟେ ଜାଗାରେ ଏକ୍ସ ଭ୍ୟାଲୁ ଯେତେବେଳେ ମୁଁ 8 ନେଉଛି, ତ ଏ 8ଟା କ'ଣ ହେଉଛି? ୱାଇ ଠାରୁ ବଡ଼ ରହୁଛି। ନେକ୍ସଟ କଣ୍ଡିସନରେ ବି ବଡ଼ ରହୁଛି। ଫାର୍ଷ୍ଟ କଣ୍ଡିସନ୍ ସରିଗଲା। ଯେତେବେଳେ ମୁଁ -8କୁ କମ୍ପାରିଜନ୍ କରି 6 ସାଥିରେ, ତ ଏ ଜାଗାରେ କ'ଣ ହେଲା ନା ଏକ୍ସଟା ୱାଇ ଠାରୁ ସାନ ହେଇଗଲା। ତ ଏ ଜାଗାରେ ଆପଣଙ୍କର ଗୋଟିଏ ଭ୍ୟାଲୁ ପାଇଁ ଆପଣଙ୍କର ଦୁଇଟା ଇକ୍ୱେସନ୍ ଆସିଲାଣି। ଗୋଟେରେ ଏକ୍ସ ଆପଣଙ୍କର ୱାଇ ଠାରୁ ବଡ଼ ଆଉ ଗୋଟିଏ କଣ୍ଡିସନରେ ଏକ୍ସ ଆପଣଙ୍କର ୱାଇ ଠାରୁ ସାନ ମଧ୍ୟ ହେଉଛି। ତ ଯଦି ଆପଣଙ୍କୁ କେବେ ବି ଏ ଟାଇପ୍ର ସିଚୁଏସନ୍ ଦେଖିବାକୁ ମିଳେ, ତ ସେ ଜାଗାରେ ଆପଣ କ'ଣ କରିବେ? CND କରିବେ, ଯେଉଁଟାକି ହେଉଛି କ'ଣ, ଏକ୍ସ ଆଉ ୱାଇ ଭିତରେ ଆମେ ରିଲେସନ୍କୁ ଡିଟରମାଇନ୍ କରିପାରିବା ନାହିଁ। ବୁଝିହେଲା? ତ ଯଦି ଆପଣଙ୍କୁ ଏ ଟାଇପ୍ର ବି କୋଶ୍ଚିନ୍ ଦେଇଦେଇଥିବ କି ସପୋଜ୍ ଦେଇଦେଇଛି ଆପଣଙ୍କର y square equal to 36 ଦେଇଦେଇଛି ଏବଂ ଆପଣଙ୍କର ୱାଇ ଏକ୍ସ କ୍ୟୁ ଦେଇଦେଇଛି ଆପଣଙ୍କର କେତେ ନା ଏକ୍ସ କ୍ୟୁ ଦେଇଦେଇଛି ସପୋଜ୍ ଆପଣଙ୍କୁ 216, ତାହେଲେ what is the relationship between x and y? ଏଠି ଏକ୍ସ ନୁହଁ, ଏଇଟା ହେଉଛି ୱାଇ କ୍ୟୁ, ୱାଇ ସ୍କୋୟାର ଦେଇଛି ଆପଣଙ୍କୁ 36 ଆଣ୍ଡ ଏକ୍ସ କ୍ୟୁ ଦେଇଛି। ଆଉ ଥରେ କହି ରଖୁଛି କୋଶ୍ଚିନ୍ଟା, ଏଇଟାକୁ କାଟି ଦିଅନ୍ତୁ। ମୁଁ କହିଲି କି ଆପଣଙ୍କର ଏକ୍ସ କ୍ୟୁ ହେଉଛି କେତେ? 216। ଆଉ ୱାଇ ସ୍କୋୟାର ହେଉଛି କେତେ ଆପଣଙ୍କର ନା 36। 216 ଆଉ 36। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏକ୍ସ ଆଉ ୱାଇର ରିଲେସନସିପ୍ କ'ଣ ରହିବ? ଏକ୍ସର କ୍ୟୁ 216, ତାମାନେ ଏକ୍ସର ଭ୍ୟାଲୁଟା କେତେ ରହିବ ନା ଓନ୍ଲି ରହିବ କେତେ ଆପଣଙ୍କର? 6 ରହିବ, ପ୍ଲସ୍ ଅର୍ -6 ଆସିବ ନାହିଁ। ଏ ଜାଗାରେ କ'ଣ କହିଲି? ୱାଇ ସ୍କୋୟାର ଭ୍ୟାଲୁ କେତେ ନା ୱାଇ ସ୍କୋୟାର ଭ୍ୟାଲୁ ହେଉଛି ମୋର କେତେ? ପ୍ଲସ୍ ଅର୍ -6 ରହିବ। କ'ଣ ରହିବ? ପ୍ଲସ୍ ଅର୍ -6 ରହିବ। ତାହେଲେ ଯେତେବେଳେ ମୁଁ କହିବି କି କମ୍ପାରିଜନ୍ କରିବି ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ରହିବ, ତ ଦେଖନ୍ତୁ, ୱାଇର ଭ୍ୟାଲୁକୁ ମୁଁ ଲେଖିପାରିବି +6 ଆଉ ଲେଖିପାରିବି -6। ଏକ୍ସର ଭ୍ୟାଲୁ ହେଉଛି 6। ତ ଏକ୍ସର ଆ ଭ୍ୟାଲୁ ସେଥିରେ କମ୍ପାରିଜନ୍ କଲେ ମୋର ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯାଉଛି। ନେକ୍ସଟରେ କ'ଣ ହେଉଛି ନା x is greater than equal to y ହେଉଛି। ତାହେଲେ ମୁଁ ଆ ପାଇଁ କଣ୍ଡିସନ୍ କ'ଣ ରହିବ ମୋର ନା ମୋର x is greater equal to y ରହିବ। ତ ଏଇଟା ହେଉଛି ମୋର ଟର୍ମ ଆଣ୍ଡ କଣ୍ଡିସନ୍। ବୁଝିଲା? ତ ଏ ଟାଇପ୍ର ଦେଖନ୍ତୁ, ଆପଣଙ୍କ ପୁରା କନସେପ୍ଟ କ୍ଲିୟର କରିବାକୁ ହେଲେ ଆପଣଙ୍କୁ କିଛି ଏକ ସଲ୍ୟୁସନ୍ ରିଗାର୍ଡ଼ିଂ କିଛି ଆଇଡ଼ିଆ ଜାଣିବାର ଅଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ରହିଲା କି ସଲ୍ୟୁସନ୍ ଜାଣିଲା ପରେ ଆପଣ ଦୁଇଟା କମ୍ପାରିଜନ୍ କଲେ ଆପଣମାନେ ଆରାମରେ ଜାଣିପାରିବେ। ତ ଫାର୍ଷ୍ଟ ରହିଲା କି ଯେଉଁ ରହିଲା କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁ ରହିଲା, ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜେନେରାଲ ଫର୍ମ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜେନେରାଲ ଫର୍ମ ରହୁଛି a x square plus b x plus c equal to 0। ତ ଦେଖନ୍ତୁ, ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜେନେରାଲ ଫର୍ମ ରହିଲା, ତ ଏଇଥିରୁ ହିଁ ଆମେ କ'ଣ ବାହାର କରିବା ନା ତାର ରୁଟ୍ସକୁ ଫାଇଣ୍ଡ ଆଉଟ୍ କରିବା। ସଲ୍ୟୁସନ୍ ମାନେ କ'ଣ? ରୁଟ୍। ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଛି। ସଲ୍ୟୁସନ୍ ମିନ୍ସ ହେଉଛି କ'ଣ ଆପଣଙ୍କର ଓନ୍ଲି ରୁଟ୍। ତ ରୁଟ୍କୁ ଆମେ ଏଥିରୁ କିପରି ଫାଇଣ୍ଡ ଆଉଟ୍ କରିବା? ତ ଦେଖନ୍ତୁ, ଆମକୁ କ'ଣ କରିବାର ଅଛି? ଏଇଟା ହେଉଛି ଆପଣଙ୍କର କନଷ୍ଟାଣ୍ଟ, ଏଇଟା ହେଉଛି ଆପଣଙ୍କର ବି, ଏଇଟା ହେଉଛି ଆପଣଙ୍କର ଏକ୍ସ ସ୍କୋୟାର। ତ ଏଇ ଯେଉଁ ରହିଲା କି ଆପଣଙ୍କ କନଷ୍ଟାଣ୍ଟ, ତା ମାନେ କେଉଁ ଦୁଇଟା ସଂଖ୍ୟାକୁ ମୁଁ ମଲ୍ଟିପ୍ଲାଏ କଲେ ମୋର ଆନ୍ସର୍ କେତେ ହେବ? 6 ଆସିବ ଏବଂ ଯୋଗ କଲେ ମୋର ଆନ୍ସର୍ 5 ଆସିବ। ତାକୁ ବାସ୍ ମୁଁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 6 ହେଉଛି କ'ଣ ନା 3 ଗୁଣନ 2। ତ 3 ଗୁଣନ 2 କଲେ ମୋର ଆନ୍ସର୍ କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇ ଇକ୍ୱେସନ୍କୁ ମୁଁ ଆରାମରେ ଆକୁ ସଲ୍ୟୁସନ୍ କରିପାରିବି x square plus 3x plus 2x plus 6 equal to 0 ଲେଖିପାରିବି କି ନାହିଁ? ବିଲକୁଲ ଲେଖିପାରିବା। କାହିଁ ଲେଖିପାରିବାନି? This simply that x common ଗଲେ ଏକ୍ସ ପ୍ଲସ୍ 3 ରହିବ, ଆ ଦେହରୁ ପ୍ଲସ୍ 2 କମନ୍ ଆସିଲେ ଏକ୍ସ ପ୍ଲସ୍ 3 ରହିବ। ବର୍ତ୍ତମାନ ମୁଁ କ'ଣ କରିବି? ଆ ଦେହରୁ ଏକ୍ସ ପ୍ଲସ୍ 3କୁ କମନ୍ ନେଇଯିବି। ତ ଏକ୍ସ ପ୍ଲସ୍ 3କୁ କମନ୍ ନେଇଗଲେ ମୋର ଆଉ ରହିଲା କେତେ? X plus 3 plus x plus 2 equal to 0 ରହିଲା। ତ ମୁଁ ଆକୁ ନର୍ମାଲି ଲେଖିପାରିବି ଏକ୍ସ ପ୍ଲସ୍ 3ର ଭ୍ୟାଲୁ ମୋର ରହିବ 0 କିମ୍ବା ଏକ୍ସ ପ୍ଲସ୍ 2ର ଭ୍ୟାଲୁ ରହିବ ମୋର 0। ତ this imply that ଏକ୍ସର ଭ୍ୟାଲୁ ମୋର 3 ରହିବ କିମ୍ବା 2 ରହିବ, -3 ରହିବ କିମ୍ବା -2 ରହିବ। ତାହେଲେ ଏକ୍ସର ଭ୍ୟାଲୁ ମୋର କେତେ ରହିଲା? -3 କିମ୍ବା -2 ରହିଲା। ତ ଏଇଟା ହେଉଛି ମୋର ଇକ୍ୱେସନ୍, ତାର ସଲ୍ୟୁସନ୍ ହେଲା ମୋର ଏଇଟା। ତ ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ ବୁଝେଇବାର କାରଣ, ତ ଆପଣ ଓଭରାଲି ଗୋଟେ ଥର କନସେପ୍ଟଟା ବୁଝିପାରିଲେ କି ହଁ, ଏଇ ଟାଇପ୍ର ବାହାରୁଛି। ତ ବର୍ତ୍ତମାନ ଆପଣ ଗୋଟେ ଇକ୍ୱେସନ୍କୁ ଦେଖୁ ଦେଖୁ ତାର ସଲ୍ୟୁସନ୍ ଆପଣମାନେ କିପରି ଫାଇଣ୍ଡ ଆଉଟ୍ କରିବେ, ତ ସେଇଟାକୁ ଜାଣିବାର ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଆଗ ସାଇନ୍ ଗୁଡ଼ାକ ବିଷୟରେ କିଛି କହିବି। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ ରହିଲା, ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କିଛି ସାଇନ୍ ଅଛି। ତ ସାଇନ୍ କ'ଣ? ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଇକ୍ୱେସନ୍କୁ ଆପଣଙ୍କର ଚାରିଟା ୱେରେ ଲେଖିପାରିବି। କେମିତି କେମିତି ଲେଖିପାରିବି ଦେଖନ୍ତୁ। ଗୋଟେ ହେଉଛି ମୋର a x square plus b x plus c equal to 0 ଆକାର ଲେଖିପାରିବି। ଆଉ ଗୋଟାକୁ ଲେଖିପାରିବି a x square minus b x plus c equal to 0 ଆକାର ଲେଖିପାରିବି। ଆଉ ଗୋଟାକୁ ଲେଖିପାରିବି ଆପଣଙ୍କର a x square minus b x minus c equal to 0 ଲେଖିପାରିବି। ନେକ୍ସଟ ଆଉ କ'ଣ ଲେଖିପାରିବି? A x square plus b x minus c equal to 0 ମଧ୍ୟ ଲେଖିପାରିବି। ତ ଇଏ ହେଉଛି କ'ଣ ମୋର ଇକ୍ୱେସନ୍। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମୁଁ ଏତିକିଟା ଟାଇପ୍ରେ ଫର୍ମେସନ୍ କରିପାରିବି।
ବୁଝିହେଲା? ବର୍ତ୍ତମାନ ଏ ଜାଗାରେ ଦେଖିବା କି କ୍ୱାଡ୍ରେଟିକ୍ ଇକ୍ୱେସନ୍ ସାଇନ୍ ସବୁ କ'ଣ। ତା ମାନେ ଏ ଜାଗାରେ ଆପଣଙ୍କର କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି, ତ ଆର ସାଇନ୍ ମୁଁ ଲେଖିପାରିବି ପ୍ଲସ୍ ପ୍ଲସ୍। ଏ ଜାଗାରେ କ'ଣ ଅଛି? ମାଇନସ୍ ପ୍ଲସ୍ ଅଛି, ତାହେଲେ ମୁଁ ଆର ସାଇନ୍ କ'ଣ ଦେଖିପାରିବି? ମାଇନସ୍ ପ୍ଲସ୍ ଦେଇପାରିବି। ଏ ଜାଗାରେ କ'ଣ ଅଛି? ମାଇନସ୍ ମାଇନସ୍ ଅଛି, ତାର ଆର ସଲ୍ୟୁସନ୍ କ'ଣ ହେବ ତା ରିଗାର୍ଡ଼ିଂ ଡିସ୍କସନ୍ କରିବା। ଏ ରିଲେଟେଡ଼ ଆପଣଙ୍କର ଇକ୍ୱେସନ୍ର ସାଇନ୍ କ'ଣ ଅଛି ନା ଆପଣଙ୍କର ପ୍ଲସ୍ ଆଉ ମାଇନସ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ରହିଲା କି ପ୍ଲସ୍ ଆଉ ପ୍ଲସ୍ରେ ଆସିଲା, କ'ଣ କହିଲେ? ପ୍ଲସ୍ ଆଉ ପ୍ଲସ୍ରେ ଆସିଲା, ତାହେଲେ ତାର ରୁଟ୍ର ସାଇନ୍ କ'ଣ ଆସିବ? ମାଇନସ୍ ଆଉ ମାଇନସ୍ରେ ଆସିବ। ରୁଟ୍ର ସାଇନ୍ କ'ଣ ଆସିବ? ମାଇନସ୍ ଆଉ ମାଇନସ୍ରେ ଆସିବ। ଦେନ୍ ଯଦି ଆପଣଙ୍କର ରହିଲା କି ମାଇନସ୍ ପ୍ଲସ୍ରେ ରହିଲା, ତାହେଲେ ଏହାର ସଲ୍ୟୁସନ୍ କ'ଣ ଆସିବ ନା ପ୍ଲସ୍ ପ୍ଲସ୍ରେ ଆସିବ। ଆଉ ଯଦି ଆପଣଙ୍କର ମାଇନସ୍ ମାଇନସ୍ରେ ରହିଲା, ତାହେଲେ ସେ ସାଇନ୍ କ'ଣ ଆସିବ? ପ୍ଲସ୍ ମାଇନସ୍ ଆସିବ। ଆଉ ପ୍ଲସ୍ ମାଇନସ୍ ରହିଲେ ମାଇନସ୍ ପ୍ଲସ୍ ଆସିବ। ପ୍ଲସ୍ ମାଇନସ୍ ରହିଲେ ମାଇନସ୍ ପ୍ଲସ୍ ଆସିବ, ହେଲା? ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ପ୍ଲସ୍ ଆସିବ, ଆଉ ମାଇନସ୍ ପ୍ଲସ୍ ଥିଲେ ପ୍ଲସ୍ ପ୍ଲସ୍ ଆସିବ। ଇଏ ଯେଉଁ ଚାରିଟା ରହିଲା, ଏ ଚାରିଟାକୁ ଆପଣମାନେ ଫାଷ୍ଟ ମାଇଣ୍ଡରେ ସେଟଅପ୍ କରିଦିଅନ୍ତୁ, ହେଲା? ତ ଓଭରାଲି ଆପଣମାନେ ସାଇନ୍ ଫର୍ମୁଲା ବୁଝିପାରିଲେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ ରହିଲା, ତ ଏ ଇକ୍ୱେସନ୍ ଆପଣଙ୍କର କେଉଁ ଫର୍ମରେ ଅଛି, ଆର କେଉଁ ଇକ୍ୱେସନ୍ର ସାଇନ୍ କ'ଣ ଅଛି? ତ ଇକ୍ୱେସନ୍ ସାଇନ୍ ଆପଣଙ୍କର ପ୍ଲସ୍ ପ୍ଲସ୍ ଅଛି। ତାର ରୁଟ୍ର ସାଇନ୍ କ'ଣ ରହିବ କୁହନ୍ତୁ ଆଗ। ନା ରୁଟ୍ର ସାଇନ୍ ରହିବ ମୋର ମାଇନସ୍ ମାଇନସ୍ ଆସିବ। ଯେହେତୁ ଆପଣଙ୍କ ପ୍ଲସ୍ ପ୍ଲସ୍ ରହିଲା, ରୁଟ୍ର ସାଇନ୍ କ'ଣ ଆସିବ? ମାଇନସ୍ ମାଇନସ୍ ଆସିବ। କଥା ସରିଗଲା। ନର୍ମାଲି ଆପଣ କ'ଣ କରିବାର ଅଛି? ଏଇ ସଂଖ୍ୟାକୁ ଦେଖିବାର ଅଛି। 6 ଅଛି, ତ 6କୁ ଆପଣ କ'ଣ କରିବେ? ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣି ଦେଲେ 6 ହେବ, ମିଶାଇ ଦେଲେ 5 ହେବ, 3 ଆଉ 2। ତାହେଲେ ଆର ରୁଟ୍ ଦୁଇଟା କେତେ ହେବ? -3, -2। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ପୁରା ସର୍ଟକଟ୍ ଟ୍ରିକ୍ କଲେ ନା ଆଉ କିଛି ଡାଉଟ୍ ରହିଲା ମୋତେ ଆଗ କୁହନ୍ତୁ। ଯଦି ଏ କନସେପ୍ଟ ଆପଣ କ୍ଲିୟର ହେଲା, ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଦେଖନ୍ତୁ, ଏ ପାଟର୍ନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଟିକେ ଡିଫରେଣ୍ଟ ପାଟର୍ନ ଅଛି। ଓଭରାଲି ଆପଣଙ୍କ କନସେପ୍ଟଟା କ୍ଲିୟର ହୋଇଯିବ। ଏ ଜାଗାରେ ଇକ୍ୱେସନ୍ ସାଇନ୍ କ'ଣ ଅଛି? ମାଇନସ୍ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି। ଇକ୍ୱେସନ୍ର ସାଇନ୍ କ'ଣ ରହିଛି ମୋତେ କୁହନ୍ତୁ? ମାଇନସ୍ ଅଛି ଆଉ ପ୍ଲସ୍ ଅଛି। ଯଦି ମୋର ଇକ୍ୱେସନ୍ର ସାଇନ୍ ରହିଲା କି ମାଇନସ୍ ପ୍ଲସ୍ ରହିଲା, କ'ଣ କହିଲେ? ଇକ୍ୱେସନ୍ର ସାଇନ୍ ମୋର କ'ଣ ରହିଲା? ମାଇନସ୍ ପ୍ଲସ୍ ରହିଲା, ତାହେଲେ ମୋର ରୁଟ୍ର ସାଇନ୍ କ'ଣ ରହିବ? ପ୍ଲସ୍ ପ୍ଲସ୍ ରହିବ, ପ୍ଲସ୍ ପ୍ଲସ୍ ରହିବ। ଏ ତ କନସେପ୍ଟ କ୍ଲିୟର ହେଲା। ତାପରେ ନେକ୍ସଟକୁ ଯିବାର ଅଛି। ଏ ଜାଗାରେ 3 ଅଛି, କିନ୍ତୁ ଟିକେ ଦେଖ ତ, ଏ ଜାଗାରେ 2 ଏକ୍ସ ସ୍କୋୟାର ଅଛି। ତ ଆମର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଲେ, ସେ ଓନ୍ଲି ଏକ୍ସ ସ୍କୋୟାର, କିଛି କୋଫିସିଏଣ୍ଟ ନଥିଲା। ତ ଆମେ କ'ଣ କରିବା? ଏ 2କୁ ଫାର୍ଷ୍ଟ କ'ଣ କରିବା? ଆ ଦେହରେ ମଲ୍ଟିପ୍ଲାଏ କରିବା। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କଲେ ଆମ ଆନ୍ସର୍ 6 ରହିବ? କେଉଁ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କଲେ ଆମ ଆନ୍ସର୍ 6 ରହିବ? ନା 6 ଆଉ 1କୁ ମଲ୍ଟିପ୍ଲାଏ କଲେ ଆମ ଆନ୍ସର୍ 6 ରହିବ ଏବଂ ମିଶାଇ ଦେଲେ ଏହାର ଆନ୍ସର୍ -7 ରହିବ। ତ -6 -1କୁ ମିଶାଇ ଦେଲେ -7 ରହିବ ନା? ବୁଝିଲା କନସେପ୍ଟ? ତ ଯେହେତୁ 6 ଆଉ 1 ମୋର ଦୁଇଟା ଆନ୍ସର୍ ଆସୁଛି, ତାହେଲେ ଗୋଟେ ରୁଟ୍ ମୋର କେତେ ହେବ? 6। ଆଉ ଗୋଟେ ରୁଟ୍ କେତେ ହେବ? 7। କିନ୍ତୁ ବାସ୍ତବରେ କ'ଣ ମୋର ଆନ୍ସର୍ ଏକ୍ସର ଭ୍ୟାଲୁ, ଯଦି ମୁଁ ଏ ଜାଗାରେ କହିବି କି ଏକ୍ସର ଭ୍ୟାଲୁ ମୋର 6 ଆଉ 1 ହେବ କି? ବିଲକୁଲ 6 ଆଉ 1 ହେବନି। କାରଣ ଏ ଜାଗାରେ ମୁଁ 2କୁ କ'ଣ କରୁଛି? ଡିଭାଇଡ଼ ମଲ୍ଟିପ୍ଲାଏ କରିଛି ଆ ସାଥିରେ। ତାହେଲେ ଏ ଜାଗାରେ କ'ଣ କରିବି? 2କୁ ମୁଁ ଡିଭାଇଡ଼ କରିବି ଏ ଜାଗାରେ। କାରଣ ଆମେ କ'ଣ କଲେ? 2କୁ 3 ସାଥିରେ ମଲ୍ଟିପ୍ଲାଏ କଲେ ନା? ତ ଯେହେତୁ ଆମେ 2କୁ 3 ସାଥିରେ ମଲ୍ଟିପ୍ଲାଏ କଲେ, ଯାହା ରୁଟ୍ ବାହାରିଲା, ସେ ରୁଟ୍ରେ ବି ଆମକୁ 2କୁ ଡିଭାଇଡ଼ କରିବାର ଅଛି। ତାହେଲେ ବର୍ତ୍ତମାନ ମୋର ଆନ୍ସର୍ କେତେ ହେଲା? 6 by 2 equal to answer 3 ହେଲା, ଆଉ ଗୋଟେ 1/2 ହେଲା। ତାହେଲେ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ସଲ୍ୟୁସନ୍ ଆପଣମାନେ କିପରି ଚୁଟକିରେ ଫାଇଣ୍ଡ ଆଉଟ୍ କଲେ ଜାଣିପାରିଲେ। ତ ଏଇ ଚୁଟକିକୁ ଆପଣମାନେ ବେସ୍ କରିକି ହିଁ ଆପଣମାନେ ଆଗକୁ କରିପାରିବେ, କୋଶ୍ଚିନ୍ର ସଲ୍ୟୁସନ୍ କରିପାରିବେ। ତ ତାକୁ ଦେଖନ୍ତୁ, ଆମେ ଯେଉଁ କରିବା କି କମ୍ପାରିଜନ୍ ଯେଉଁ କରିବା ଦୁଇଟା ଇକ୍ୱେସନ୍କୁ, ତ ସେଥିରେ ଆପଣଙ୍କର ପାଖାପାଖି 6ଟା ପସିବିଲିଟି ଥାଏ, ଇନଇକ୍ୱାଲିଟିକୁ ବେସ୍ କରିଥାଏ। ତ ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କର ସପୋଜ୍ ମୁଁ କହିଲି 2 ଆଉ 3, ତା ଭିତରେ 2 ବଡ଼ ନା 3 ବଡ଼? ନା 2 ବଡ଼ ସାନ ରହିବ। ତ କିଏ ବଡ଼ ରହିବ? 3 ବଡ଼ ରହିବ। ତ ମୁଁ ଇକ୍ୱେସନ୍ ସାଇନ୍ଟାକୁ ଏପରି ହିସାବରେ ଦେବି, ବୁଝିଲା? ଆଉ ଗୋଟେ କ'ଣ ରହିବ? ଦେଖନ୍ତୁ, ଗୋଟେ ହେଉଛି ଲେସ୍ ଦ୍ୟାନ୍, ଗ୍ରେଟର ଦେନ୍, ଏ ଟାଇପ୍ର ଆପଣଙ୍କ ଯେଉଁ ସିମ୍ବଲ୍ ଦେଇଛି। ତ ଗୋଟେ ଯେଉଁଟାକି ଆପଣଙ୍କର ଏକ୍ସ ବଡ଼ ରହିଲା, ସପୋଜ୍ ମୁଁ କହିଲି କି ଏ ଜାଗାରେ ନେକ୍ସଟ କଣ୍ଡିସନ୍ କହିଲି ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ 3। ତ ଏ ଜାଗାରେ କ'ଣ ହେବ ନା ଏକ୍ସଟା ୱାଇ ଠାରୁ ବଡ଼ ରହିବ, ତା means x is greater than y। ତ ଯେତେବେଳେ ମୁଁ କହିଲି ଏକ୍ସର ଭ୍ୟାଲୁ ବି ମୋର 3 ଆଉ ୱାଇର ଭ୍ୟାଲୁ ମୋର 3, ତାହେଲେ ମୋର କଣ୍ଡିସନ୍ କ'ଣ ରହିବ ନା 3 equal to 3, that is x equal to ୱାଇରେ ଲେଖିପାରିବି। ହଁ କି ନା ଫାଷ୍ଟ କୁହନ୍ତୁ ଏତିକି। ତ ଏକ୍ସ ଇକ୍ୱାଲ୍ ଟୁ ୱାଇ ମୁଁ ଲେଖିପାରିବି। ନେକ୍ସଟ ଯେତେବେଳେ ମୁଁ ଡିସ୍କସନ୍ କରିବି, କ'ଣ ଡିସ୍କସନ୍ କରିବି? ତ ଯେତେବେଳେ ଦେଖନ୍ତୁ କି ମୁଁ କହିଲି କି ସପୋଜ୍ ଆପଣ ଏକ୍ଜାମ୍ପଲ୍ ହିସାବରେ ଏ ଦୁଇଟାକୁ ମୁଁ ଆପଣଙ୍କୁ ବୁଝେଇ ପାରିବି, ହେଲା? ସେ CND overall ବୁଝିହେଲା। ତ ଦେଖନ୍ତୁ, ଆପଣଙ୍କ ସାଇନ୍ର ଏଇ ଯେଉଁ ଇକ୍ୱେସନ୍ ଅଫ୍ the root ଯେଉଁ ରହିଲା କି ତାର ସାଇନ୍ କ'ଣ କ'ଣ ବାହାରିବ, ଆଉ ଥରେ କହି ରଖୁଛି। ଯଦି ଆପଣଙ୍କର ଇକ୍ୱେସନ୍ଟା ପ୍ଲସ୍ ପ୍ଲସ୍ ଆକାର ଥିବ, ଇକ୍ୱେସନ୍ଟା କ'ଣ କହିଲେ ପ୍ଲସ୍ ପ୍ଲସ୍ ଆକାର ଥିବ, ତା ସାଇନ୍ଟା କ'ଣ ଆସିବ? ମାଇନସ୍ ମାଇନସ୍ ହେଇକି ଆସିବ। ଯଦି ଇକ୍ୱେସନ୍ଟା ଆପଣଙ୍କର ମାଇନସ୍ ପ୍ଲସ୍ରେ ଥିବ, ତା ଆପଣଙ୍କ ସାଇନ୍ଟା କ'ଣ ଆସିବ? ପ୍ଲସ୍ ପ୍ଲସ୍ ହେଇକି ଆସିବ। ଯଦି ଇକ୍ୱେସନ୍ଟା ଆପଣଙ୍କର ପ୍ଲସ୍ ଆଉ ମାଇନସ୍ରେ ଥିବ, ପ୍ଲସ୍ ଆଉ ମାଇନସ୍ ଥିବ, ଆପଣଙ୍କ ସାଇନ୍ଟା କ'ଣ ଆସିବ? ମାଇନସ୍ ଆଉ ପ୍ଲସ୍ରେ ଆସିବ। ଯଦି ଇକ୍ୱେସନ୍ଟା ଆପଣଙ୍କର ମାଇନସ୍ ମାଇନସ୍ରେ ଥିବ, ଆପଣଙ୍କର ରୁଟ୍ଟା କ'ଣ ଆସିବ? ପ୍ଲସ୍ ଆଉ ମାଇନସ୍ରେ ଆସିବ। ତ ଆକୁ ଫାର୍ଷ୍ଟ ଆପଣଙ୍କୁ କ'ଣ କରିବାର ଅଛି? ସ୍କ୍ରିନସଟ୍ ମାରିକି ରଖିଦେବାର ଅଛି, ପୁରା ମୁଖସ୍ଥ କରିବାର ଅଛି, ହେଲା? ତାକୁ ବେସ୍ କରି ଆମେ କ'ଣ କରିବା? କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା।
ଡାଉଟ୍ ଓଭରଅଲ୍ I think ଆପଣଙ୍କର କ୍ଲିୟର ହେଇସାରିଥିବ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇছে ନା x square minus 28x plus 195 equal to 0 ହେଲା। ଏ ଜାଗାରେ ଆମେ ଏକ୍ସର ଭ୍ୟାଲୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା, ତାପରେ ୱାଇର ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବା ଏବଂ ଦୁଇଟାକୁ କମ୍ପାରିଜନ୍ କରିବା। ବାସ୍, ସେତିକି ଅଛି ଆମର। ତ ଏ ଜାଗାରେ ଦେଖନ୍ତୁ କି ଦେଇଛି କି 295 ଆଉ 28 ଦେଇଛି। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ମୁଁ ମଲ୍ଟିପ୍ଲାଏ କଲେ ମୋର ଆନ୍ସର୍ 195 ହେବ ଆଉ ମିଶାଇ ଦେଲେ ମୋର 28 ହେବ? ତ ଫାର୍ଷ୍ଟ ଦେଖନ୍ତୁ, ଏ ଜାଗାରେ ଇକ୍ୱେସନ୍ ସାଇନ୍ କ'ଣ ଅଛି ନା ମାଇନସ୍ ପ୍ଲସ୍ରେ ଅଛି। ଯଦି ଇକ୍ୱେସନ୍ ସାଇନ୍ ମୋର ମାଇନସ୍ ପ୍ଲସ୍ରେ ରହିଲା, ମାଇନସ୍ ପ୍ଲସ୍ରେ ରହିଲା, ତ ରୁଟ୍ର ସାଇନ୍ କ'ଣ ରହିବ? ରୁଟ୍ର ସାଇନ୍ କ'ଣ ରହିବ ମୋତେ ଆଉ କୁହନ୍ତୁ ନା ରୁଟ୍ର ସାଇନ୍ ମୋର ରହିବ କି ପ୍ଲସ୍ ପ୍ଲସ୍ରେ ରହିବ? ରୁଟ୍ର ସାଇନ୍ କ'ଣ ରହିବ ନା ପ୍ଲସ୍ ପ୍ଲସ୍ରେ ରହିବ। ଏତିକି ଆଗ କ୍ଲିୟର ହେଲା କି ନାହିଁ ଆଗ କୁହନ୍ତୁ ତ ଫାର୍ଷ୍ଟ, ଏତିକି କ୍ଲିୟର ହେଲା କି ନାହିଁ କୁହନ୍ତୁ। ତାହେଲେ ବର୍ତ୍ତମାନ ମୁଁ ଯେଉଁ ଦୁଇଟା ସଂଖ୍ୟା ନେଉଛି, କେଉଁ ଦୁଇଟା ସଂଖ୍ୟା ମୁଁ ମଲ୍ଟିପ୍ଲାଏ କରି ମୋର 195 ହେବ ନା ଯେଉଁଟାକି ରହୁଛି ମୋର ଦେଖନ୍ତୁ 5 ଅଛି, ମାନେ ଏ ଜାଗାରେ ମୁଁ ବଳଦିଆ ମେଥଡ଼ ହିସାବରେ କହିପାରିବି କି ମୋର ଯେଉଁ 5ଟା ରହୁଛି, ତାହେଲେ 5 ଥିବା ଦରକାର, 15 ଥିବା ଦରକାର, 25 ଥିବା ଦରକାର ୟୁନିଟ୍ ପ୍ଲେସ୍ରେ। ତାହେଲେ ଏ ଜାଗାରେ ମୋର କେତେ ହେବ? 13, ଆଉ ଗୋଟେ ରହୁଛି ଆପଣଙ୍କର 15। ତାହେଲେ ମୋର ରୁଟ୍ ଦୁଇଟା କିଏ କିଏ ହେଇଗଲା ନା ମୋର ରୁଟ୍ ଦୁଇଟା ହେଇଗଲା ଗୋଟେ 13 ଆଉ ଗୋଟେ ହେଲା କିଏ? 15। ତାମାନେ ଏକ୍ସର ଭ୍ୟାଲୁ ମୋର କେତେ ହେଇଗଲା? 13 ଆଉ 15। ଏ ଜାଗାରେ ଡାଉଟ୍ କ୍ଲିୟର ହେଲା ନା ଡାଉଟ୍ ରହିଲା? ତ ଏ ଜାଗାରେ ମୋର ଏକ୍ସର ଭ୍ୟାଲୁ କେତେ ହେଇଗଲା? 13 ଆଉ ଗୋଟେ ହେଲା 15। 13 ଆଉ ଗୋଟେ ହେଲା 15। ତାହେଲେ ୱାଇର ଭ୍ୟାଲୁ କେତେ ହେବ ଦେଖନ୍ତୁ, ୱାଇ କି ଆସିବା। ତ ଏ ଜାଗାରେ ୱାଇର ଇକ୍ୱେସନ୍ କେଉଁ ହିସାବରେ ଅଛି ନା ମାଇନସ୍ ଆଉ ପ୍ଲସ୍ ହିସାବରେ ଅଛି। ଯଦି ମୋର ଇକ୍ୱେସନ୍ ମାଇନସ୍ ଆଉ ପ୍ଲସ୍ ହିସାବରେ ରହିଲା, ତାହେଲେ ରୁଟ୍ଟା ମୋର କ'ଣ ଆସିବ ନା ପ୍ଲସ୍ ଆଉ ପ୍ଲସ୍ ଆସିବ। ତାହେଲେ ନେକ୍ସଟ ଦେଖିବା କି କେଉଁ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 216 ହେବ ଏବଂ ମିଶାଇ ଦେଲେ 30 ରହିବ। ମାଇନସ୍ ପ୍ଲସ୍ ଅଛି ନା, ବସ୍, ଆଉ ମୋତେ ଆଉ କିଛି ସାଇନ୍କୁ ଦେଖିବାର ନାହିଁ। ତ ମିଶାଇ ଦେଲେ 216, ମିଶାଇ ଦେଲେ 30, ଗୁଣି ଦେଲେ 216, that is 12 ଆଉ 18। ତାହେଲେ ମୋର ୱାଇର ଭ୍ୟାଲୁ ଗୋଟେ ହେବ 12 ଆଉ ଗୋଟେ ହେବ 18। ଦେନ୍ କ'ଣ କରିବାର ଅଛି? ମୋତେ କମ୍ପାରିଜନ୍ କରିବାର ଅଛି। କ'ଣ କରିବାର ଅଛି? କମ୍ପାରିଜନ୍ କରିବାର ଅଛି। ଏକ୍ସକୁ ନେବି ବା 13, ଏକ୍ସର ଭ୍ୟାଲୁ 13, ଏଇଟା ହେଉଛି ୱାଇର ଭ୍ୟାଲୁ। ତ ଯେତେବେଳେ 13କୁ 12 ସେଥିରେ ମୁଁ କମ୍ପେୟାର କରୁଛି, ତାହେଲେ ଏକ୍ସଟା ୱାଇ ଠାରୁ ବଡ଼ ହେଇଯାଉଛି। କିନ୍ତୁ ହ୍ୱେୟାର ଯେତେବେଳେ ମୁଁ ଏକ୍ସକୁ 18 ସେଥିରେ କମ୍ପାରିଜନ୍ କରୁଛି, ଏକ୍ସଟା ମୋର ସାନ ହେଇଯାଉଛି। ତାହେଲେ ମୋର ଏ ଜାଗାରେ କଣ୍ଡିସନ୍ କ'ଣ ଆସିବ? ଏକ୍ସ ଆଉ ୱାଇର ଭ୍ୟାଲୁକୁ ମୁଁ can not determine. ତ ଏଇଠି ଏକ୍ସ ଆଉ ୱାଇର ରିଲେସନସିପ୍କୁ ମୁଁ ଡିଟରମାଇନ୍ କରିପାରିବି ନାହିଁ। ବୁଝିହେଲା? ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ବହୁତ ହି ବଢ଼ିଆ ଅଛି। ତ ଏ ଜାଗା ଦେଇଛି କି ଆପଣଙ୍କର ୱାଇ ମାଇନସ୍ 18ର whole square equal to 0 ଆଉ ଏକ୍ସ ସ୍କୋୟାର ଭ୍ୟାଲୁ ହେଉଛି କେତେ ଆପଣଙ୍କର? 324। ତାହେଲେ ଏ ଜାଗାରେ ଆପଣଙ୍କର ୱାଇ ଆଉ ଏକ୍ସର ରିଲେସନସିପ୍କୁ ଏଷ୍ଟାବ୍ଲିଶ କର। ତ ୱାଇ ଆଉ ଏକ୍ସର ରିଲେସନସିପ୍ କ'ଣ ରହିବ ଦେଖନ୍ତୁ ନା ଫାର୍ଷ୍ଟ ଯେତେବେଳେ ମୁଁ ଏ ଜାଗାରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବି y minus 18 whole into y minus 18 equal to ମୋର କେତେ ହେଉଛି କୁହନ୍ତୁ? 0। This imply that ୱାଇର ଭ୍ୟାଲୁ ମୋର ଏ ଜାଗାରେ କେତେ ଆସିବ? ଓନ୍ଲି 118 ଆସିବ। ଏ ଜାଗାରେ ଆଉ ଆପଣଙ୍କର ପ୍ଲସ୍ ଆଉ ମାଇନସ୍ 18 ଆସିବନି, ଓନ୍ଲି ଆପଣଙ୍କର 18 ଆସିବ। ଡାଉଟ୍ କ୍ଲିୟର ହେଲା ଏ ଜାଗାରେ ମୋ କଥା ନା ଆଉ କିଛି ଡାଉଟ୍ ରହିଲା? କିନ୍ତୁ ନେକ୍ସଟ କଣ୍ଡିସନରେ ଯେଉଁ ଦେଇଛି କି ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଦେଇଛି? 324 ଦେଇଛି। ତ କିନ୍ତୁ ଏକ୍ସର ଭ୍ୟାଲୁ କେତେ ହେବ ମୋତେ କୁହନ୍ତୁ? ପ୍ଲସ୍ ଅର୍ ମାଇନସ୍ 18। ତ ଏ ଜାଗାରେ ୱାଇର ଓନ୍ଲି ୱାନ୍ ଭ୍ୟାଲୁ 18, କିନ୍ତୁ ଏ ଜାଗାରେ ଏକ୍ସର ଦୁଇଟା ଭ୍ୟାଲୁ ହେଉଛି, ଗୋଟେ ପ୍ଲସ୍ 18 ଆଉ ଗୋଟେ ହେଉଛି ମାଇନସ୍ 18। ତାହେଲେ ଏ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ କ'ଣ ରହିବ ନା ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଯଦି ଏକ୍ସର ଭ୍ୟାଲୁକୁ ଲେଖିଦେଉଛି ସପୋଜ୍ ଗୋଟେ 18 ଆଉ ଗୋଟେ ମାଇନସ୍ 18, ତ ଇଏ ୱାଇକୁ ଏକ୍ସ ସାଥିରେ କମ୍ପେୟାର କଲେ ଫାର୍ଷ୍ଟ କଣ୍ଡିସନ୍ ମୋର କ'ଣ ହେଲା? Y is equal to x। ଆଉ ନେକ୍ସଟ କଣ୍ଡିସନ୍ କ'ଣ ହେଉଛି ନା ମୋର ୱାଇଟା ଏକ୍ସ ଠାରୁ ବଡ଼ ହେଉଛି, କାରଣ ଏକ୍ସଟା ମାଇନସ୍ 18, ୱାଇଟା ପ୍ଲସ୍ 18। ଡାଉଟ୍ କ୍ଲିୟର ହେଲା ଏ ଜାଗାରେ? ତାହେଲେ ମୁଁ ଏ ଯେଉଁ ଦୁଇଟା କଣ୍ଡିସନ୍ ଆସିଲା, ମୋର ଗୋଟେ ଜାଗାରେ କ'ଣ ହେଉଛି ନା ଏକ୍ସଟା ୱାଇ ସାଥିରେ ସମାନ ହେଉଛି, କିନ୍ତୁ ଆଉ ଗୋଟେ ଜାଗାରେ ୱାଇଟା ଏକ୍ସ ଠାରୁ ବଡ଼ ରହୁଛି। ତାହେଲେ ଏମାନଙ୍କ ପାଇଁ କ'ଣ ମୁଁ ରିଲେସନସିପ୍ ଏଷ୍ଟାବ୍ଲିଶ କରିବି ନା ଏମାନଙ୍କ ଯେଉଁ ରିଲେସନସିପ୍ ରହିବ, ମୋର ଏକ୍ସଟା ୱାଇ ଠାରୁ ସାନ ରହିବ ବା ଇକ୍ୱାଲ୍ ରହିବ, ବା ମୁଁ ଆକୁ ଅଲଗା ବି ଲେଖିପାରିବି, y is greater equal to x ମଧ୍ୟ ମୁଁ ଲେଖିପାରିବି। ଏଇଟା ଯାହା ଏଇଟା ବି ସେଇଆ, ଦୁଇଟାକ ବିଲକୁଲ ସେମ୍ ହେଲା। ବାସ୍ ଆପଣଙ୍କୁ କୋଶ୍ଚିନ୍କୁ ଦେଖିବାର ଅଛି, ମାଇଣ୍ଡକୁ ଶାନ୍ତ କରି ଅପସନ୍କୁ ଟିକ୍ କରିବାର ଅଛି। ଆପଣଙ୍କୁ ହୋମୱାର୍କ ମଧ୍ୟ ଶେଷରେ ମିଳିଯିବ। ତିନିଟା ହୋମୱାର୍କ ଦେବି, ଯେମିତି ଆପଣଙ୍କୁ ପୁରା କନସେପ୍ଟଟା ପୁରା କ୍ଲିୟର ରହିବ। ଏବଂ ୟାପରେ ଆପଣଙ୍କର ଦେଖନ୍ତୁ, ଜାଣିଛି ମ୍ୟାଟ୍ରିକ୍ସର କ୍ଲାସେସ୍ ଆଉ ଗୋଟେ କ୍ଲାସ୍ ବାକି ଅଛି। ମ୍ୟାଟ୍ରିକ୍ସ ହେଲେ ଗୋଟେ କ୍ଲାସ୍ରେ ଆପଣ ସରିଯିବ, ଯେଉଁଥିରେ ଆପଣ ଟିକେ ଡିଟରମିନାଣ୍ଟ ଡିସ୍କସନ୍ କରିବା ଆଉ କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଓଭରାଲି 10ରୁ 12ଟି କୋଶ୍ଚିନ୍ ଡିସ୍କସନ୍ କରିକି ମ୍ୟାଟ୍ରିକ୍ସକୁ ଶେଷ କରିଦେବା। ଏବଂ ଆପଣଙ୍କର ମ୍ୟାଥମେଟିକ୍ସର ପ୍ରାୟ କ୍ଲାସେସ୍ ମଧ୍ୟ ମୁଁ ଶେଷ କରିସାରିଛି ହେଲା। ତ ଯେମିତିକି ରହିଲା ଆପଣଙ୍କର ପ୍ରୋବାବିଲିଟି ତ ଶେଷ ହୋଇଯାଇଛି। ପ୍ରୋବାବିଲିଟି ପରେ ଆପଣଙ୍କର ନେକ୍ସଟ କ'ଣ ଡିସ୍କସନ୍ କରିଥିଲେ? ମିନ୍, ମିଡ଼ିଆନ୍, ମୋଡ୍ ବି ଶେଷ ହୋଇଯାଇଛି। ତାପରେ ଆପଣଙ୍କର APGP ଶେଷ ହୋଇଛି, AM, GM, HM ଶେଷ ହୋଇଛି। ତାପରେ ଆପଣଙ୍କର ମ୍ୟାଟ୍ରିକ୍ସ ଗୋଟେ ପାର୍ଟ ସରିଲା, ଲିନିୟର ଇକ୍ୱେସନ୍ ଖତମ ହେଇଛି, ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଶେଷ କରିଦେବା।
ସରିଯିବ ଓଭରାଲି ଆପଣଙ୍କର। ତାପରେ ଆପଣଙ୍କର ଫେରିଯିବା କି ଯେଉଁ ରହିଲା କି ଆରିଥମେଟିକ୍କୁ ଫେରିଯିବ, ଯେମିତି ରହିଲା time and work, train and time, ଏଗୁଡ଼ାକ ଫେରିଯିବ। ଏଗୁଡ଼ାକ ଆପଣଙ୍କର ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଆପଣ ବହୁତ ଥର କହିଛି, ମୋର ପର୍ସନାଲ୍ କାମ ଥିବା ଯୋଗୁଁ ମୁଁ ଅଲରେଡ଼ି କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁନି। ତ ରିସେଣ୍ଟଲି ସବୁ କାମ ସରିଲାଣି ଏବଂ ଆପଣଙ୍କ ରେଗୁଲାର କ୍ଲାସେସ୍ ଆସିଯିବ, ବିଲକୁଲ ୱରିଡ୍ ହେବାର ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର y minus 18 whole square equal to 0 ହେଲା, ଆଉ ଏକ୍ସ ସ୍କୋୟାର ଭ୍ୟାଲୁ ହେଲା କେତେ ଆପଣଙ୍କର? 324। ଏ ଓଭରାଲି ଆପଣମାନେ ଜାଣିପାରିଲେ। ତ ମୋର କଣ୍ଡିସନଟି କ'ଣ ରହିଲା ନା x is less equal to y ରହିଲା, ହେଲା। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, ଏ ଜାଗା ଦେଇଛି କି ଆପଣଙ୍କର x to the power 4 value ଦେଇଛି ଆପଣଙ୍କର 256, ଆଉ ୱାଇ ସ୍କୋୟାର ମାଇନସ୍ 16 ପ୍ଲସ୍ 64 ଭ୍ୟାଲୁ ଦେଇଛି କେତେ ଆପଣଙ୍କର? 0। ତାହେଲେ ଏ ଜାଗାରୁ ଏକ୍ସର ଭ୍ୟାଲୁ କେତେ ହେଇଯିବ ମୋତେ କୁହନ୍ତୁ? ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ? 4 ହେଇଯିବ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଏଇଟା ହେଉଛି କ'ଣ ଆପଣଙ୍କର ମାଇନସ୍ ଆଉ ପ୍ଲସ୍ ଅଛି, ତାହେଲେ ଆପଣଙ୍କର ଦୁଇଟା ସଲ୍ୟୁସନ୍ କ'ଣ ଆସିବ? ପ୍ଲସ୍ ପ୍ଲସ୍ରେ ଆସିବ। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ଆପଣଙ୍କର 64 ହେବ, ମିଶାଇ ଦେଲେ 16 ହେବ, ତାମାନେ 8 ହେବ। 8 ଦୁଗୁଣେ 16, 8 ଅଷ୍ଟା 64। ତାହେଲେ ଆପଣଙ୍କର ସଲ୍ୟୁସନ୍ କେତେ ଆସିଲା? ୱାଇର ଭ୍ୟାଲୁ 8 ଆଉ 8 ଆସିଲା। ୱାଇର ଭ୍ୟାଲୁ କେତେ ଆସିଲା? 8 8 ଆସିଲା। ଏକ୍ସର ଭ୍ୟାଲୁ କେତେ ଆସିଲା? 4 ପ୍ଲସ୍ 4 ଆସିଲା, ମାଇନସ୍ 4 ଆସିଲା। ତାହେଲେ ଏ ଜାଗାରେ ଆପଣ କ'ଣ ରିଲେସନସିପ୍ ଏଷ୍ଟାବ୍ଲିଶ ହେବ ଏକ୍ସ ଆଣ୍ଡ ୱାଇ ଭିତରେ? ତ ଆପଣ ଦେଖିପାରୁଥିବେ, ୱାଇକୁ ଯେତେବେଳେ ମୁଁ କମ୍ପାରିଜନ୍ କରୁଛି ଏକ୍ସ ସାଥିରେ, ତାହେଲେ ଏ ଜାଗାରେ ମୋର କ'ଣ ହେଇଯାଉଛି? ବଡ଼ ହେଉଛି 4 ଠାରୁ, ୱାଇ ବି ମାଇନସ୍ 4 ଠାରୁ ବି ବଡ଼ ରହିବ। ତାହେଲେ ଓଭରାଲି ମୁଁ କହିପାରିବି y is greater than x କହିପାରିବି। ଦେଖ, ଗୋଟେ ଜାଗାରେ ଆମେ ଦେଖିଲେ y is greater equal to x ଦେଖିଲେ, କିନ୍ତୁ ଏଇ ଜାଗାରେ ଆପଣଙ୍କର only y is greater than x ଦେଖିଲେ। ଡାଉଟ୍ କ୍ଲିୟର ହେଲା? ତିନିଟା କୋଶ୍ଚିନ୍, ତିନିଟାରେ କ୍ଲିୟର ରହିଲା ଡାଉଟ୍। ଯେତିକି ଭେରାଇଟିର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ଆସିବ, ମୁଁ ସେଇ ଭେରାଇଟିର କୋଶ୍ଚିନ୍ ଆପଣଙ୍କୁ କରେଇ ଚାଲୁଛି। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ଏଇଟା ହେଉଛି ଆପଣଙ୍କର ଟିକେ ଅଲଗା ଟାଇପ୍ର କୋଶ୍ଚିନ୍ ଅଛି। ତ ଅଲଗା ଟାଇପ୍କୁ ଆମେ କୁହେ ଅଗଲା ପ୍ରକାରର ହେଲା। ତ ଅଲଗା କୋଶ୍ଚିନ୍କୁ ଆମେ ଅଲଗା ଟାଇପ୍ର କୋଶ୍ଚିନ୍କୁ ବି ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମକୁ ସବୁବେଳେ ମୁଁ ଆପଣଙ୍କୁ କ'ଣ କହୁଛି ନା ଇକ୍ୱେସନ୍ର ସାଇନ୍କୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ସାଇନ୍ ଏ ଜାଗାରେ ପ୍ଲସ୍ ପ୍ଲସ୍ ଅଛି। ତ ଯେତେବେଳେ ଆପଣଙ୍କର ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଆପଣଙ୍କ ସଲ୍ୟୁସନ୍ଟା କ'ଣ ଆସିବ? ରୁଟ୍ର ମାଇନସ୍ ମାଇନସ୍ ଆସିବ। ଆଉ ଏଇ ଜାଗାରେ ଆପଣ ମାଇନସ୍ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ଥିଲେ ଆପଣଙ୍କ କ'ଣ ଆସିବ? ପ୍ଲସ୍ ପ୍ଲସ୍ ଆସିବ। ବୁଝିଲା? ପ୍ଲସ୍ ପ୍ଲସ୍ ଆସିବ। ତ ଓଭରାଲି ମୁଁ ଏ ଦୁଇଟାକୁ ଦେଖିକି ମୋର ଆନ୍ସର୍ ଅଲରେଡ଼ି ମୁଁ ଫାଇଣ୍ଡ ଆଉଟ୍ କରିଦେବି। ଦେଖନ୍ତୁ, ଆପଣ ଫାର୍ଷ୍ଟରେ ସାଇନ୍କୁ ହିଁ ଦେଖିଲେ ଆପଣଙ୍କର ଭ୍ୟାଲୁଟା ଅଲରେଡ଼ି ଫାଇଣ୍ଡ ଆଉଟ୍ ହେଇଯିବ। ଦୁଇଟା ଗୋଟେ ଦୁଇଟାକ ପ୍ଲସ୍ ପ୍ଲସ୍ ଆସୁଛି, ଆଉ ଦୁଇଟାରେ ଆପଣଙ୍କର ମାଇନସ୍ ମାଇନସ୍ ଆସୁଛି। ଦୁଇଟା ଆପଣଙ୍କର ପ୍ଲସ୍ ପ୍ଲସ୍ ଆସୁଛି, ଆଉ ଦୁଇଟା ଆପଣଙ୍କ ମାଇନସ୍ ମାଇନସ୍ ଆସୁଛି। ତ ମୁଁ ଏ ଜାଗାରେ ଯାହା ବି ଭ୍ୟାଲୁ ପୁଟ୍ କରିବି କମ୍ପଲସରି, ଏଇଟା ସପୋଜ୍ ଏକ୍ସ କହିଲେ, ଏଇଟାକୁ ମୁଁ ୱାଇ କହିଲେ, ତାମାନେ କମ୍ପଲସରି ମୋର ୱାଇର ଭ୍ୟାଲୁଟା ଏକ୍ସ ଠାରୁ ବଡ଼ ହେବ ନା ସାନ ହେବ? ବିଲକୁଲ ବଡ଼ ହେବ। ଏଇଟା ହେଉଛି ବଳଦିଆ ମେଥଡ଼, ପୁରା ସର୍ଟକଟ୍ ଟ୍ରିକ୍, ଆପଣମାନେ ଚୁଟକିରେ କରିପାରିବେ। ନଚେତ୍ ଆପଣଙ୍କୁ ଯେମିତି କହିଲି କି ରୁଟ୍ସର ଇକ୍ୱେସନ୍ ବାହାର କରିକି ତାକୁ ମଧ୍ୟ କରିବେ, କମ୍ପାରିଜନ୍ କରିକି ମଧ୍ୟ କଲେ କରିବେ। କମ୍ପାରିଜନ୍ ଯେଉଁ କରିବେ, ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ, ପ୍ରତ୍ୟେକ ଟର୍ମ ସାଥିରେ ଆପଣଙ୍କୁ ଇକ୍ୱାଲ୍ କରିବାର ଅଛି ବା ପ୍ରତ୍ୟେକ ଟର୍ମ ସାଥିରେ ଆପଣଙ୍କୁ କମ୍ପାରିଜନ୍ କରିବାର ଅଛି। ଯଦି ଆପଣମାନେ ପ୍ରତ୍ୟେକ ଟର୍ମ ସାଥିରେ କମ୍ପାରିଜନ୍ ନ କରିବେ, କୋଶ୍ଚିନ୍ ଆନ୍ସରକୁ ଭୁଲ କରିକି ଆସିଯିବେ। ତ ଦେଖନ୍ତୁ, ଏ ଜାଗାରେ କ'ଣ ହେଲା ନା କେଉଁ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କଲେ ଆପଣଙ୍କର ଆନ୍ସର କେତେ ହେଇଯାଉଛି? 99 ଆସୁଛି। ତ ଏହାର ରୁଟ୍ କେତେ ଆସିବ? ମାଇନସ୍ ମାଇନସ୍ରେ ଆସିବ। ତ 99 ହେଉଛି କେଉଁଟା ଆପଣଙ୍କର? 11 ଆଉ 19କୁ ମିଶାଇ ଦେଲେ 20 ହେବ, ଗୁଣି ଦେଲେ 99 ହେବ। ତାହେଲେ ମୋ ରୁଟ୍ କେତେ ଆସିବ? ଗୋଟେ ହେବ 11, ଆଉ ଗୋଟେ ହେବ 9। ବାସ୍ତବରେ ମୋର 11 ଆଉ 9 ହେବ କି ରୁଟ୍? ଫାର୍ଷ୍ଟ ଏତିକି କୁହନ୍ତୁ ତ, 11 ଆଉ 9 ରୁଟ୍ ହେବ କି? ବିଲକୁଲ ନୁହଁ। କାରଣ ଏ ଜାଗାରେ ଆମେ 3କୁ ମଲ୍ଟିପ୍ଲାଏ କରିଥିଲେ, ତ ଏ ଜାଗାରେ ଆମକୁ 3କୁ ଡିଭାଇଡ଼ କରିବାର ଅଛି। ତ ଏକ୍ସର ଭ୍ୟାଲୁ ଆପଣଙ୍କର ପାଖାପାଖି ହେଇଯିବ କେତେ? 3.66 ଆସିବ। ଆଉ ଏ ଜାଗାରେ କେତେ ଆସିବ? -3 ହିଁ ଆସିବ। ତ ଗୋଟେରେ ଏକ୍ସର ଭ୍ୟାଲୁ କେତେ ଆସିଲା ଆପଣଙ୍କର? -3.66, ଆଉ ଗୋଟେ ଆସୁଛି -3 ଆସୁଛି। ତ ଏ ଜାଗାକୁ ଯିବା। ତ ଏ ଜାଗାରେ ୱାଇର ଭ୍ୟାଲୁ କେତେ ହେବ କୁହନ୍ତୁ ନା କେଉଁ ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ଆପଣଙ୍କର 21 ଦୁଗୁଣେ 42 ହେବ, ମିଶାଇ ଦେଲେ 13 ହେବ। ତାମାନେ ଏହାର ରୁଟ୍ କ'ଣ ଆସିବ? ପ୍ଲସ୍ ପ୍ଲସ୍ରେ ଆସିବ, କାରଣ ମାଇନସ୍ ପ୍ଲସ୍ ଅଛି। ତ ରୁଟ୍ କ'ଣ ଆସିବ? ପ୍ଲସ୍ ପ୍ଲସ୍ରେ ଆସିବ। That means କେତେ ହେଇଯିବ ଆପଣଙ୍କର କୁହନ୍ତୁ? ପ୍ଲସ୍ ପ୍ଲସ୍ରେ ଆସିଲେ ଆପଣଙ୍କର ଗୋଟେ ହେଇଯିବ 7, ଆଉ ଗୋଟେ ହେଇଯିବ 6। ତାମାନେ ଏକ୍ସର ଭ୍ୟାଲୁ ଗୋଟେ ହେବ 7, ଆଉ ଗୋଟେ ହେବ ଏକ୍ସର ଭ୍ୟାଲୁ 6। ତ ଏଇ ଯେଉଁ 7 ହେବ, 7କୁ ଆମେ ପୁଣି କ'ଣ କରିବା? 2ରେ ଡିଭାଇଡ଼ କରିବା, 6କୁ ବି 2ରେ ଡିଭାଇଡ଼ କରିବା। ତ ୱାଇର ଭ୍ୟାଲୁ ଦେଖନ୍ତୁ, ୱାଇର ଭ୍ୟାଲୁ ଏ ଜାଗାରେ କେତେ ହେଲା ମୋତେ କୁହନ୍ତୁ ନା। ୱାଇର ଭ୍ୟାଲୁ ମୋର ଏ ଜାଗାରେ ହେଲା ଗୋଟେ 3.5, ଆଉ ଗୋଟେ ହେଲା 3। ଆଉ ଏକ୍ସର ଭ୍ୟାଲୁ କେତେ ହେଲା? -3.66, ଆଉ ଗୋଟେ ହେଲା -3। ତ ଯଦି ମୁଁ ଆକୁ କମ୍ପାରିଜନ୍ କରିବି, ଇଏ ତ ସବୁ ମାଇନସ୍ରେ ଅଛି, ଇଏ ତ ପ୍ଲସ୍ରେ ଅଛି, ତ ଅବଭିୟସଲି ମୋର କ'ଣ ହେବ? Y is greater than x ହେବ। ତ ଆପଣ ସେଇ ଫାଷ୍ଟରୁ ହିଁ ଯଦି ଆପଣମାନେ ଆକୁ କରିଦେଇଥିବେ, ଏତେ ଷ୍ଟେପ୍କୁ ଆପଣଙ୍କୁ ବଢ଼ିବାକୁ ବି ପଡ଼ିବ ନାହିଁ। ବୁଝିହେଲା? ତ ଦେଖନ୍ତୁ, ଆପଣମାନେ ଆଉ ଏମିତି କରିବେନି। ଆପଣ କହୁଛି, ସପୋଜ୍ ଗୋଟେ ଇକ୍ୱେସନ୍ ଆସିଲା ଆପଣଙ୍କର ପ୍ଲସ୍ ମାଇନସ୍ରେ ଆସିଲା ଇକ୍ୱେସନ୍ର ରୁଟ୍, ଆଉ ଗୋଟେ ଇକ୍ୱେସନ୍ ମାଇନସ୍ ପ୍ଲସ୍ରେ ଆସିଲା। ଆପଣ ଭାବିବେ କି ଏଇଟା ତ +8ରୁ ବଡ଼ ରହିବ, ଏଇଟା -8 ରହିବ। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ କମ୍ପାରିଜନ୍ କରିବାର ଅଛି। ଏଇଟା ବି ଆପଣଙ୍କର CNDରେ ଯିବ ଭାରି, ଇଏ ବି ଆପଣଙ୍କର CNDରେ ଯିବ। କିନ୍ତୁ ତା ପୂର୍ବରୁ ଆମେ ଡିସ୍କସନ୍ କରିବା, କାରଣ ଆପଣଙ୍କ କନଷ୍ଟାଣ୍ଟଟା ସବୁବେଳେ ଯେତେବେଳେ ଆପଣଙ୍କ ମାଇନସ୍ରେ ଆସିବ କନଷ୍ଟାଣ୍ଟରେ, ତାର ମୋଷ୍ଟ ପ୍ରୋବାବିଲିଟି ଚାନ୍ସେସ୍ ରୁହେ କି CNDରେ ଯିବାର। ଯଦି ଆପଣଙ୍କ ଦୁଇଟା କନଷ୍ଟାଣ୍ଟ ମାଇନସ୍ରେ ଆସିଲା ନା, ତ ତାର ମୋଷ୍ଟ ପ୍ରୋବାବିଲିଟି ଚାନ୍ସେସ୍ ଥାଏ କେଉଁଥିରେ ଯିବାର? CNDରେ ଯିବାର। ବୁଝିଲା ହେଲା? ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ସେଇ CNDରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିଗଲା। ତ ଦେଖନ୍ତୁ, ଆ ଦେହରେ ଦୁଇଟା କନଷ୍ଟାଣ୍ଟ କ'ଣ ରହିଛି? ଆପଣଙ୍କର ମାଇନସ୍ରେ ରହିଛି। ଯେହେତୁ ଆପଣଙ୍କ ଦୁଇଟା କନଷ୍ଟାଣ୍ଟ ମାଇନସ୍ ରହିଛି, ତାର ଆନ୍ସର ମୋଷ୍ଟ ପ୍ରୋବାବିଲିଟି ଆପଣ କ'ଣ ରହିବ? CNDରେ ହିଁ ରହିବ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କେଉଁ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କଲେ ଆପଣଙ୍କର, ଦେଖନ୍ତୁ, ଆର ସଲ୍ୟୁସନ୍ କ'ଣ ରହିବ, ଇକ୍ୱେସନ୍ ରୁଟ୍ କ'ଣ କ'ଣ ଆସିବ? ଏ ଜାଗାରେ ପ୍ଲସ୍ ମାଇନସ୍ ଅଛି, ତାହେଲେ ଆପଣଙ୍କ ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍ ମାଇନସ୍ ଥିଲେ କ'ଣ ଆସିବ? ମାଇନସ୍ ପ୍ଲସ୍ ଆସିବ। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିବା ଆମର 70 ହେବ ଏବଂ ମିଶାଇ ଦେଲେ 3 ହେବ। That means ଗୋଟେ ହେବ ଆପଣଙ୍କର 10, ଆଉ ଗୋଟେ ହେବ 7। ଏ ଜାଗାରେ ଆପଣଙ୍କ ମନରେ ଗୋଟେ ଡାଉଟ୍ ରହିବ କି ସାର୍, ଆମେ କାହାକୁ ପ୍ଲସ୍ ନେବୁ, କାହାକୁ ମାଇନସ୍ ନେବୁ? ଏ ଜାଗାରେ ଆପଣଙ୍କ ଗୋଟେ ରହିଲା କି +10 ନେବୁ ନା +7 ନେବୁ? ଦେଖନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ବିଟା କ'ଣ ଥିବ, ପ୍ଲସ୍ରେ ଥିବ। କ'ଣ କହିଲେ? ବିଟା ଯଦି ଆପଣଙ୍କର ପ୍ଲସ୍ରେ ଥିବ, ମାନେ ଏକ୍ସର କୋଏଫିସିଏଣ୍ଟ ଯଦି ଆପଣଙ୍କ ପ୍ଲସ୍ରେ ଥିବ, ତାହେଲେ ଆପଣଙ୍କ ଯେଉଁଟା ଆଙ୍କ ଭିତରୁ ସାନ ସଂଖ୍ୟା ନା, ସେଇଟାର ସାଇନ୍ ହେବ ପ୍ଲସ୍ ଆଉ ବଡ଼ ସଂଖ୍ୟାର ସାଇନ୍ ହେବ ମାଇନସ୍। ବୁଝିଲା କନସେପ୍ଟ ନା ବୁଝିଲାନି? ଡାଉଟ୍ କ୍ଲିୟର ହେଲା? ତାହେଲେ ଯେଉଁଟା ମୁଁ କହିଲି କ'ଣ, ଆପଣଙ୍କର ବଡ଼ ସଂଖ୍ୟା ଥିବ ତାର ସାଇନ୍ ହେଇଯିବ ମାଇନସ୍, ସାନ ସଂଖ୍ୟାର ସାଇନ୍ ହେଇଯିବ ପ୍ଲସ୍। ତାହେଲେ ବଡ଼ ସଂଖ୍ୟା କିଏ ଅଛି? 10। ତାହେଲେ ଏଇଟା ହେଇଯିବ ଆପଣଙ୍କ -10, ଏଇଟା ହେଇଯିବ ଆପଣଙ୍କ +7। ନେକ୍ସଟ ଇକ୍ୱେସନ୍କୁ ଯିବା। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଆପଣଙ୍କର ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ? 416 ଏବଂ ଯୋଗ କରିଦେଲେ ହେଇଯିବ 10। ତାହେଲେ ଆର ରୁଟ୍ର ସାଇନ୍ କ'ଣ ଆସିବ? ସେଇ ମାଇନସ୍ ପ୍ଲସ୍ରେ ଆସିବ। ଗୋଟେ ହେଇଯିବ ଆପଣଙ୍କର 26, ଆଉ ଗୋଟେ ହେଇଯିବ 16। ତ 26 ଆଉ 16କୁ ମଲ୍ଟିପ୍ଲାଏ କଲେ ଆପଣଙ୍କ ଆନ୍ସର୍ କେତେ ହେଇଯିବ? 416 ଆସିବ। ତାହେଲେ ଆ ଦେହରୁ ବଡ଼ ସଂଖ୍ୟା କିଏ ନା ବଡ଼ ସଂଖ୍ୟା ହେଉଛି ମୋର 26। ତାହେଲେ ତାର ହେଇଯିବ ଆପଣଙ୍କର -26 ହେଇଯିବ। ସାନ ସଂଖ୍ୟା ଅଛି କିଏ? 16। ତା ସାଇନ୍ ହେଇଯିବ କ'ଣ? ପ୍ଲସ୍। ତାହେଲେ ଯେତେବେଳେ ମୁଁ -10କୁ କମ୍ପାରିଜନ୍ କରିବି, ତ -10ଟା 26 ଠାରୁ ବଡ଼ କିନ୍ତୁ 16 ଠାରୁ ସାନ। ତାହେଲେ ଏ ଜାଗାରେ ଏଷ୍ଟାବ୍ଲିଶ କ'ଣ ହେଲା? ଏକ୍ସ ୱାଇ ଠାରୁ ବଡ଼ ହେଲା, ପୁଣି ଏକ୍ସ ୱାଇ ଠାରୁ ସାନ ମଧ୍ୟ ହେଇଗଲା। ତ ମୋର ଏ ଜାଗାରେ କ'ଣ ହେଲା? ଦୁଇଟା ରୁଲ୍ ଆସିଗଲା। ତାହେଲେ ଯେତେବେଳେ ଦୁଇଟା ଆସିଗଲା, ତାହେଲେ ଏ ଜାଗାରେ ମୁଁ କ'ଣ କରିବି? ଇକ୍ୱେସନ୍ ସଲ୍ୟୁସନ୍କୁ ଫାଇଣ୍ଡ ଆଉଟ୍ କରିପାରିବି ନାହିଁ। ତ ଏ ଜାଗାରେ କ'ଣ ହେବ ମୋର? CND ହିଁ ଆନ୍ସର୍ ରହିବ। ବୁଝିହେଲା? ଏ କ୍ୱେଶ୍ଚିନ୍ ଡାଉଟ୍ କ୍ଲିୟର ହେଲା? ଆଗେଇବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। I Hope ଆପଣମାନଙ୍କୁ ମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେଉଥିବ। ଯଦି ବି କିଛି ଅସୁବିଧା ହେଉଛି, ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ କି ସାର୍, ଅସୁବିଧା ହେଲା, ମୁଁ ଏ ଜାଗାରେ ବୁଝିପାରିଲିନି। ମୁଁ ଆପଣଙ୍କୁ ଟ୍ରାଏ କରିବି ଆହୁରି ବେଟର୍ ୱେରେ ଏକ୍ସପ୍ଲେନ୍ କରିବା ପାଇଁ। ହେଲା? ତ ଦେଖନ୍ତୁ, ଏ ଜାଗାରେ ଟିକେ ଆପଣଙ୍କୁ ଦଶମିକ ଟାଇପ୍ର ଦେଇଦେଇଛି କ୍ୱେଶ୍ଚିନ୍। କିଛି ନାହିଁ, ଆପଣ ଦଶମିକ ଦେଉ, ଆମେ ଆରାମରେ କରିପାରିବା। ହେଲା? ତ ଏ ଜାଗାରେ ଦେଇଛି କି କେଉଁ ଦୁଇଟା ସଂଖ୍ୟାକୁ, ଦେଖନ୍ତୁ, ଆପଣଙ୍କର ନର୍ମାଲ ଇକ୍ୱେସନ୍ ଅଛି। ତ କେଉଁ ଦୁଇଟା ସଂଖ୍ୟା ମଲ୍ଟିପ୍ଲାଏ କଲେ ଆପଣଙ୍କର, ଦେଖନ୍ତୁ, ଏ ଜାଗାରେ ସଲ୍ୟୁସନ୍ କ'ଣ ଅଛି? ମାଇନସ୍ ମାଇନସ୍ରେ ଅଛି। ଇକ୍ୱେସନ୍ ରୁଟ୍ କ'ଣ ଅଛି? ମାଇନସ୍ ମାଇନସ୍ରେ ଅଛି। ତାହେଲେ ଏହାର ଯେଉଁ ରହିବ କି ଆପଣଙ୍କ ସଲ୍ୟୁସନ୍ ଆସିବ, କେଉଁଥିରେ ଆସିବ? ପ୍ଲସ୍ ଆଉ ଆପଣଙ୍କର ମାଇନସ୍ରେ ଆସିବ। ମାଇନସ୍ ମାଇନସ୍ରେ ଅଛି ନା, ତ ଆପଣଙ୍କ ସଲ୍ୟୁସନ୍ କ'ଣ ରହିବ? ପ୍ଲସ୍ ଆଉ ମାଇନସ୍ରେ ରହିବ। ଏ ଜାଗାରେ କ'ଣ ଅଛି ମୋତେ ଆଉ କୁହନ୍ତୁ? ମାଇନସ୍ ପ୍ଲସ୍ ଅଛି। ତାହେଲେ ଆପଣଙ୍କ ସଲ୍ୟୁସନ୍ କ'ଣ ଆସିବ? ପ୍ଲସ୍ ଆଉ ଆପଣଙ୍କର ପ୍ଲସ୍ରେ ହିଁ ରହିବ। ବୁଝିହେଲା ଓଭରାଲି? ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ଏଇ ଯେଉଁ ରହିଲା କି କେଉଁ ଦୁଇଟା ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କଲେ 39 ହେବ ଆଉ ଯୋଗ କରିଦେଲେ -6.5 ହେବ। ତ ଗୋଟେ ରହିବ ଆପଣଙ୍କର 6, ଆଉ ଗୋଟେ ରହିବ କି ଆପଣଙ୍କର 6.5। ତ ଆପଣ କହିବେ, ସାର୍, ଏ ଜାଗାରେ ପୁଣି ଆମେ କାହାକୁ ପ୍ଲସ୍ ନେବା, କାହାକୁ ମାଇନସ୍ ନେବା? ଯଦି ଆପଣଙ୍କର ବିର ଭ୍ୟାଲୁ ମାଇନସ୍ ସିରେ ଥିବ, ତାହେଲେ ଆପଣଙ୍କ ଯେଉଁଟା କି ଛୋଟ ସଂଖ୍ୟା ଥିବ ତାର ଭ୍ୟାଲୁ ମାଇନସ୍ ନେବେ, ଆଉ ଯେଉଁଟା ବଡ଼ ସଂଖ୍ୟା ଥିବ ତାର ଭ୍ୟାଲୁ ପ୍ଲସ୍ ନେବ। ତାର ବଡ଼ ସଂଖ୍ୟା କିଏ ଅଛି? 6.5 ଅଛି। ତ ମୁଁ ଆର ଭ୍ୟାଲୁକୁ ନେବି ପ୍ଲସ୍ରେ, ମାଇନସ୍ରେ ନେଇଯିବି 6କୁ। ବୁଝିଲା? ଏ ଜାଗାରେ ଡାଉଟ୍ କ୍ଲିୟର ହେଲା? ସେମିତି ନେକ୍ସଟ ଇକ୍ୱେସନ୍କୁ ଯିବା। ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର 15.5 ହେବ ଏବଂ ଯୋଗ କରିଦେଲେ ଆପଣଙ୍କ 60 ହେବ? 15 ଚଉ 60 ହେଇଯାଉଛି ନା? 60 ହେଲା ବେଳକୁ ଅଧା କରିଦିଅ, 7କୁ ଅଧା କରିଦେଲେ, 15କୁ ଅଧା କରିଦେଲେ 7.5। ତାହେଲେ ଆପଣଙ୍କର ଗୋଟେ ସଂଖ୍ୟା ହେବ 7.5, ଆଉ ଗୋଟେ ସଂଖ୍ୟା କିଏ ହେବ? 8। ତ ମୁଁ ଏ ଜାଗାରେ ଲେଖୁଛି 7.5, ଆଉ ଗୋଟେ କିଏ ହେଉଛି ଆପଣଙ୍କର 8। ତ ବର୍ତ୍ତମାନ ମୁଁ କ'ଣ କରିବି? ଇଚ୍ ଆଣ୍ଡ ଏଭ୍ରି ଟର୍ମକୁ ମୁଁ କମ୍ପାରିଜନ୍ କରିବି। ଏଇଟା ହେଉଛି ଆପଣଙ୍କର ଏକ୍ସର ଟର୍ମ, ଏଇଟା ହେଉଛି ଆପଣଙ୍କର ୱାଇର ଟର୍ମ। ତ ୱାଇର ଭ୍ୟାଲୁକୁ ମୁଁ ଯେତେବେଳେ ନେଉଛି 7.5, ସେ ଏକ୍ସ ଠାରୁ ବଡ଼, ସେଇ 7.5ଟା ବି -6 ଠାରୁ ବଡ଼। ପୁଣି କ'ଣ କରିବି? ଏଇଟା ହେଉଛି ଆର୍ 6.5 ଠାରୁ ବଡ଼, ଆଉ ଏଇଟା ବି -6 ଠାରୁ ବଡ଼। ତାମାନେ ଓଭରାଲି ମୁଁ ଲେଖିପାରିବି y is greater than x ଲେଖିପାରିବି। ବୁଝିଲା? କନସେପ୍ଟ ସବୁ ବୁଝିଲା? I think ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ପଚାରନ୍ତୁ କି ସାର୍, ଏଇ କ୍ୱେଶ୍ଚିନ୍ ମୁଁ ବୁଝିପାରିଲିନି। ମୁଁ ଟ୍ରାଏ କରିବି ମୋର ବେଷ୍ଟ ୱେରେ ଆପଣଙ୍କୁ ବୁଝାଇବା ପାଇଁ। ଆଉ ଯଦି କିଛି ଆପଣଙ୍କର କିଛି ବି ଅସୁବିଧା ହେଉଛି, ଆପଣଙ୍କ ନମ୍ବର ମଧ୍ୟ, ମୋ ନମ୍ବର ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି।
ତ ନମ୍ବରରେ ଆପଣମାନେ ମଧ୍ୟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆଉ ଆପଣମାନେ ଅନଏକାଡେମୀରେ ଡିସ୍କ୍ରିପ୍ସନ୍ ବକ୍ସ ଯେଉଁ ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍ ମଧ୍ୟରୁ ଆପଣମାନେ ଭିଜିଟ୍ କରନ୍ତୁ, ଅନଏକାଡେମୀ ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ମୋର କ୍ଲାସେସ୍କୁ ଜଏନ୍ କରନ୍ତୁ, ଯେଉଁଥିରେ ମୁଁ କମ୍ପ୍ଲିଟଲି ଆପଣଙ୍କର ପୁରା ବେସିକ୍ ଫାଉଣ୍ଡେସନ୍ ଲେଭେଲ୍ ହିଁ ଆପଣଙ୍କର ମ୍ୟାଥ୍କୁ ଆରମ୍ଭ କରୁଛି। ତ ଫାର୍ଷ୍ଟ ଆମର ଓନ୍ଲି ଦୁଇଟା କ୍ଲାସ୍ ହେଇଯାଇଛି। ଗୋଟେ HCF LCMର ଆପଣଙ୍କର ଲାଷ୍ଟ 5 ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିଛେ ଏବଂ ଆପଣଙ୍କ ରେସିଓ ପ୍ରପୋର୍ସନ୍ର ପାର୍ଟ ୱାନ୍କୁ ଡିସ୍କସନ୍ କରିଛେ। ବହୁତ ଭଲ ରେସ୍ପନ୍ସ ମଧ୍ୟ ରହୁଛି ଆପଣଙ୍କର ଅନଏକାଡେମୀରେ। କିନ୍ତୁ ୟୁଟ୍ୟୁବରେ ଆପଣ ଲାଇଭ୍ କ୍ଲାସ୍ କଲେ ବହୁତ କମ୍ ପିଲା ଯୋଡ଼ୁଛନ୍ତି, କିନ୍ତୁ ଅନଏକାଡେମୀ ଲାଇଭ୍ କ୍ଲାସ୍ କଲେ ବହୁତ ପିଲା ସେଥିରେ ଲାଇଭ୍ କ୍ଲାସ୍ ମଧ୍ୟ କରୁଛନ୍ତି। ତ ଟ୍ରାଏ କରିବେ, 6 ତାରିଖ ପରେ ଆପଣଙ୍କର 6ରୁ 7 ଭିତରେ ଆପଣଙ୍କ ବୋଥ ଆପଣଙ୍କର ଅନଏକାଡେମୀ ଆଉ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ରହିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନେ ସେଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଏହାର PDF ଆପଣ ସେ ଜାଗାରେ ଆଭେଲେବୁଲ୍ ହେଇଯିବ। ଧନ୍ୟବାଦ।